ଅଲେଖ ମହିମା ଶରଣମ। ଏ ମେଳା ଇନିସିଆଲି ମହିମା ଗୋସାଇଁ, ଯିଏକି ମହିମା ଧର୍ମର ପ୍ରତିଷ୍ଠାତା, ସେ 164 ବର୍ଷ ପୂର୍ବେ ଏଠାକୁ ଆସିକିନା ଇଏ ସବୁ ସ୍ଥାପନା କରିଥିଲେ। ଆଉ ଏଇଟା ମାଘ ମାସର ଚତୁର୍ଦ୍ଦଶୀ, ପୂର୍ଣ୍ଣମା, ପ୍ରତିପଦା ଆଉ ଦ୍ୱିତୀୟା, ଏଇପରିକା 4-5 ଦିନ ଏଠି ମେଳା ଚାଲେ।
କେତେ ଲୋକ ସବୁ ସମାଗମ କରନ୍ତି?
ଏଇଟା ହଜାର ହଜାର ଲୋକ ସମାଗମ କରନ୍ତି। ପ୍ରତିବର୍ଷ ମେଳା ହୁଏ। ଆଉ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଇଏ କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପରିବେଶ ହୁଏ। କେନ୍ଦ୍ରମନ୍ତ୍ରୀ ଆସିଲା ପରେ ଆଗ ଏ ଝାଡ଼ରେ ବତି ଲଗାଇଲେ, ଅମୁଣିଆ ଟେକିଲେ, ଚାରିପାଖେ ବୁଲିକିନା ଦେଖିଲେ ଓ ସରକାରଙ୍କର ଯେଉଁ ଡେଭଲପ୍ କାମ ହେଇଛି ସବୁ ଏ ବର୍ଷ, ସେଇଟାକୁ ତଦାରଖ କଲେ। ପ୍ଲସ୍ ତାଙ୍କ ତରଫରୁ ଏଇଟା ଗୋଟେ ସେଣ୍ଟ୍ରାଲ ସଚେତନ କ୍ୟାମ୍ପ ଲାଗିଛି, ସେଟାକୁ ବି ପରିଦର୍ଶନ କଲେ। ଏହି ପ୍ରକାର ସେ ତାଙ୍କର ପ୍ରତିଶ୍ରୁତି ଦେଇକିନା ଗଲେ।
ଆଜି ମାଘ ମେଳା ଗୋଟେ ପବିତ୍ର ଦିନ। ପ୍ରଭୁ ଅଲେଖ ମହିମାଙ୍କର ଏ ପବିତ୍ର ଦିନରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦର୍ଶନ କରିବାକୁ ଆସିଥିଲେ। ଆମେ ମଧ୍ୟ ସମସ୍ତେ ଏଠି ସୌଭାଗ୍ୟ ପାଇଲୁ ଆଜି ଦର୍ଶନ କରିବାର। ତାଙ୍କ ଆଶୀର୍ବାଦ ମଧ୍ୟ ସେ ଜଗତର କଲ୍ୟାଣ ପାଇଁ କାମନା କଲେ। ଅନୁଗୁଳ ଜିଲ୍ଲାର ଅନୁଗୁଳ କେମିତି ଉନ୍ନତି ହେଉ, ପ୍ରଭୁଙ୍କ ପାଖରେ ଭିକ୍ଷା ମାଗିଗଲେ। ଆମେ ମଧ୍ୟ ସମସ୍ତେ ଅନୁଗୁଳବାସୀଙ୍କର ଦୁଃଖ ଦୂର ହେଉ, ସମସ୍ତେ ସୁଖରେ ରୁହନ୍ତୁ, ଏ କାମନା କରି ଆଜି ପ୍ରଭୁଙ୍କ ପାଖରେ ଦର୍ଶନ କରି ସମସ୍ତେ।
ଧାମ ଅଙ୍ଗାରବନ୍ଧ ଧାମ ବହୁତ ପ୍ରାଚୀନ ଧାମ। ଆମ ଉତ୍କଳ ଖଣ୍ଡର ପ୍ରଥମ ଧର୍ମ ଯିଏକି ହେଲା ମହିମା ଧର୍ମ, ଏକମାତ୍ର ଧର୍ମ ଆମ ଓଡ଼ିଶାରୁ ବିକାଶ ଲାଭ କରିଥିଲା। ଏହି ଧର୍ମର ପ୍ରମୁଖ ଧାମ ଚାରୋଟି ଧାମ। ସେ ଧାମ ଗୁଡ଼ିକ ହେଲା ଜକା, ମଢ଼ି, ଯେଉଁଟା କାମାକ୍ଷାନଗର ଏବେ କହୁଛନ୍ତି, ହିନ୍ଦୋଳ ବ୍ରହ୍ମପୁର ଏବଂ ଆମ ଅନୁଗୁଳର ଇଏ ଅଙ୍ଗାରବନ୍ଧ। ଏହି ଧାମ 1964 ମସିହାରୁ ଏଠାରେ ସ୍ଥାପିତ ହେଇଛି। ମହିମା ସ୍ୱାମୀ ଯେତେବେଳେ 1962 ମସିହାରେ ମହିମା ଧର୍ମ ପ୍ରଚାର ପାଇଁ ବୁଲିଲେ, ଗ୍ରାମେ ଗ୍ରାମେ ବୁଲି ସେ କୁଲାଡ଼ ଗ୍ରାମ ଅତିକ୍ରମ କରି ଆମ ଏଇ ଅଙ୍ଗାରବନ୍ଧ ଧାମ ଗ୍ରାମରେ ପ୍ରବେଶ କରିଥିଲେ। ଏଇଠି ସେ 16 ଜଣ ଭକ୍ତକୁ ପ୍ରଥମେ ଏ ଧର୍ମ ପ୍ରଦାନ କରିଥିଲେ। ସେଇ 16 ଘର ଭକ୍ତରୁ ଏବେ 250 300 ଭକ୍ତ ହେଇଗଲେଣି। ଏଠାରେ ପ୍ରତିବର୍ଷ ଧୁମଧାମର ସହ ମହିମା ମହୋତ୍ସବ ଏବଂ ମହିମା ମେଳା ପ୍ରତିବର୍ଷ ମାଘ ଚତୁର୍ଦ୍ଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ।